ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ସମ୍ପର୍କିତ ଅପରାଧ। ଅର୍ଥ ରୋଜଗାର ନାଁରେ ସବୁ ସୀମା ଟପିଲେଣି ଭିଡିଓ କଣ୍ଟେଣ୍ଟ କ୍ରିଏଟର। ପ୍ରଥମେ ଦିବଂଗତ ବରିଷ୍ଠ ଅଭିନେତାଙ୍କ ବିଭିନ୍ନ ଚଳଚ୍ଚିତ୍ରର ଭିଡିଓକୁ ବ୍ୟବହାର କରି କଦର୍ଯ୍ୟ ଭାଷା ବ୍ୟବହାର କରି କଣ୍ଟେଣ୍ଟ କରୁଥିଲେ। ସେତିକିରେ ସେମାନଙ୍କ ମନ ବୁଝିଲାନି ଯେ ସେଭଳି ଭିଡିଓକୁ ବ୍ୟବହାର କରି ଅଶ୍ଳୀଳ ଭାଷା ଯୋଡ଼ି ଭିଡିଓ କରୁଛନ୍ତି। ସୋସିଆଲ ମିଡିଆ ଖୋଲିଲେ ଖାଲି ଏଭଳି ଭିଡିଓ ଦେଖିବାକୁ ମିଳୁଛି, ଯାହାକୁ ଦେଖୁଛନ୍ତି ସବୁ ବର୍ଗର ଲୋକ। ବରିଷ୍ଠଙ୍କ କଥା ଛାଡ଼ନ୍ତୁ, ବାଦ ପଡ଼ୁନାହାନ୍ତି ଛୋଟ ପିଲା ମଧ୍ୟ। ସମସ୍ତେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଭିଡିଓ ବନାଇବାକୁ ସେମାନଙ୍କୁ କିଏ ଦେଲା ଅନୁମତି? କାହା ସାହସରେ ସେମାନେ ଏଭଳି ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି? ଏ 5 ବର୍ଷ ଭିତରେ ଓଡ଼ିଶା ହରାଇଛି ଅନେକ ଖ୍ୟାତିସମ୍ପନ୍ନ କଳାକାର। ଆଉ ଯେତିକି ରହିଲେ, ସେମାନେ ଏବେ ବାର୍ଦ୍ଧକ୍ୟ ଅବସ୍ଥାରେ। ତେବେ ଏଠି ପ୍ରଶ୍ନ, ଜଣେ କଳାକାର ଯଦି ପରଲୋକରେ ଥାଏ କିମ୍ବା ବାର୍ଦ୍ଧକ୍ୟ ଅବସ୍ଥାରେ ଥାଏ, ତାଙ୍କର କ'ଣ କୌଣସି ସମ୍ମାନ ନାହିଁ? ଏପରି କରିବା କେତେ ଦୂର ଠିକ୍? ଏବେ ଯାଏ ଏହାର କେହି ପ୍ରତିବାଦ କରୁନାହାନ୍ତି। ଅଭିନେତାଙ୍କ କଥା ତ ଛାଡ଼ନ୍ତୁ, ସବୁଠୁ ବେଶୀ ଆଶ୍ଚର୍ଯ୍ୟର ବିଷୟ, ଏବେ ରାଜନେତାଙ୍କୁ ବି ଛାଡ଼ୁନାହାନ୍ତି ମାନେ। ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। କୋଭିଡ ପରେ ପରେ ଅଧିକାଂଶ ପିଲା ଏବେ ମୋବାଇଲ ବ୍ୟବହାର କରୁଛନ୍ତି। ସେମାନେ ଯେତେବେଳେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ସେତେବେଳେ ସେମାନେ ଏଭଳି କଣ୍ଟେଣ୍ଟ ଦେଖି ଏଥିରେ ପ୍ରଭାବିତ ହେଉଛନ୍ତି। ଏନେଇ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଦେଖିବାକୁ ମିଳୁଛି। ଯଦି ସେମାନଙ୍କର ଭିଡିଓ ଏପରି ଜାରି ରୁହେ, ତେବେ ଆଗାମୀ ଦିନରେ ସମାଜକୁ ଆହୁରି ଖରାପ ପ୍ରଭାବ ପକାଇବ।